ବଂଶୀ ବଜିବା କଣ ପାଇଁ ବନ୍ଦ କଲୁ? ମୁଁ ତତେ କଣ ପଚାରୁଛି ପରା, ବଂଶୀ ବଜିବା କଣ ପାଇଁ ବନ୍ଦ କଲୁ? ଏ ମୁହଁଟା କଣ ଏମିତି କଣ କରୁଛୁ ବା? ଏଇ, କଣ ହେଇଛି ତୋର?
ମୁଁ କାଲି ରାତିରେ ଗୋଟେ ଝିଅକୁ ସ୍ୱପ୍ନ ଦେଖିଛି। ସେ ଝିଅଟା ମୋ ମନକୁ ପାଇଛି ଆଉ ସେ ଚାଲିଲେ ତା ପାଦର ପାଉଁଜି ମୋ କାନରେ ଶୁଭୁଛି।
ଏଇ ଏ ବୋକା, ଏଥିରେ ମନ ଦୁଃଖ କରିବା କଣ ଅଛି? ଝିଅଟି ମନକୁ ପାଇଛି ମାନେ ଏ ତ ବହୁତ ଖୁସିର କଥା।
ଏ କଥା ତୁ କହୁଛୁ?
ନାଇଁ, ମୁଁ ଭୂତ କହୁଛି।
ଏ, ତୁ ଜାଣିଛୁ ମୁଁ ମାକୁ ମିଛ କହିଛି। ସେ ଜାଣିଛି ମୁଁ ଏଠି ଚାକିରି କରିଛି, ହେଲେ ସେ ଜାଣିନି ମୁଁ ଏଠି ସମୁଦ୍ରରେ ମାଛ ଧରୁଛି। ରାକ୍ଷୀ ଆଉ ମା ମୋରି ପାଖରେ ରହିବେ।
ଓ, ତାହେଲେ ମା ସବୁ କଥା କହିଦେଲୁ କି?
କେମିତି କହିବି? ସେ ଜାଣିବ ଯଦି ମୁଁ ଏଠି ସମୁଦ୍ରରେ ମାଛ ଧରୁଛି, ତା ମନକୁ କେତେ କଷ୍ଟ ହବ କହିଲୁ?
ଆଚ୍ଛା, ତାହେଲେ ତୁ ସମୁଦ୍ରରେ ମାଛ ଧରୁଛୁ ମାନେ ନିଜକୁ ଛୋଟ ବୋଲି ଭାବୁଛୁ?
ମୋ ମାଧିଆ ଦାସ ଜାତିରେ କେଉଟ, ମାଛ ଧରେ, ଡଙ୍ଗା ବାହେ। କି ଗନ୍ଧ! ଏଇ, ଇଏ ନା ଆମ ପୋଷାକକୁ ଘୃଣା କରୁଛି। ଆରେ, ସିଏ ତତେ ଭଲ ପାଉନି। ଇଏ ସିନା ତତେ ବାଧ୍ୟ କରୁଛି, ହେଲେ ଇଏ ତତେ ଜମା ଭଲ ପାଉନି। ଇଏ ନା ଆମ ଭଳିଆ ମଣିଷ ନୁହଁ।
ଆପଣ ମତେ ଏଇଆ ଭାବିଲେ?
ଏଇ, ସିଏ କଣ ଭାବିବ? ନାଇଁ, ସିଏ କଣ ଭାବିବ? ଆମ ଜାଗାରେ ତୁ ଥିଲେ ବି ସେଇଆ ଭାବିଥାନ୍ତୁ। ତା ଛଡା ଆମେ ଦି ଜଣ ତ ଏ କଥା କହିନୁ, ତୁ ପରା ତୋ ନିଜ ମୁହଁରେ ପ୍ରମାଣ କରିଦଉଛୁ।
ଏ ବାବୁ, ମୁଁ ତତେ ଠିକ ଜାଣିଛି, ଠିକ ଜାଣିଛି ମୁଁ ତତେ। ତୋ ଜାତି ବଡ, ତୋ ଧର୍ମ ବଡ, ତୁ ବଡ ଘରର ପୁଅ। ଆଜି ସିନା ଅଭାବରେ ପଡି ଆମ ଘରେ ଆମ ସାଙ୍ଗରେ ସମୁଦ୍ରକୁ ମାଛ ଧରିବାକୁ ଯାଉଛୁ ଆଉ ଆମ ଘରେ ଛୋଟ କାମ କରୁଛୁ। ହେଲେ ଏ ବାବୁ, ଆଜି ଧରୁଛୁ, କାଲି ଧରିବୁନି। ଆଜି ଆମ ବସ୍ତିରେ ଅଛୁ, କାଲି ଆମ ବସ୍ତି ଛାଡି ଚାଲିଯିବୁ। ହେଲେ ବାବୁ, ଏଇ ଯୋଉ ବୋଝଟାକୁ ମୋ ମୁଣ୍ଡ ଉପରେ ଲଦି ଦେଇଛୁ, ୟାକୁ ତୁ ସାଥିରେ ନେଇକି ଯିବୁ ନା? ଏ ବାବୁ, ତତେ ସତ କହୁଛି, ଆମେ ହେଲୁ ଜାତିରେ କେଉଟ, ଆମେ ସବୁ ସହିବୁ। ହେଲେ ଆମ ଉପରକୁ ଯଦି କିଏ ଆଙ୍ଗୁଠି ଉଠାଇ କଥା କହିବ, ତାହେଲେ ତା ହାତ ଗୋଡ ପୁରା ଭାଙ୍ଗି ଭାଙ୍ଗି ସମୁଦ୍ରକୁ ଫିଙ୍ଗି ଦବୁ।
ଆପଣ ଏମିତି ସବୁ କଣ ଗପି ଯାଉଛନ୍ତି ଯେ?
ନଡ଼ିଆ ବସ୍ତି ସାରା ହଲ୍ଲା ହଉଛି, ଯିଏ ନାହିଁ ସେ କଣ କହିଯାଉଛନ୍ତି ଜାଣିଛୁ ବାବୁ? ଆଉ କେହି କେହି କହୁଛନ୍ତି ଆମେ ଆମ ଘରେ ରଖିଛୁ ତତେ ତୋ ରୋଜଗାର ଖାଇବାକୁ।
ହଁ ବାବୁ, ଏ ମାଧିଆ ଦାସ ମଦ ପିଇବା ପାଇଁ ତମଠୁ ପଇସା ଖାଉଛି ଆଉ ତା ପ୍ରତିବଦଳରେ ତା ଝିଅଟାକୁ ତମ ପାଖରେ ବନ୍ଧା ଦେଇଛି।
କିଏ କହୁଛି? କିଏ ସବୁ କଥା କହୁଛି? ମତେ ଖାଲି ତା ନାଁଟା କୁହ, ମୁଁ ଯଦି ତା ଜିଭଟା କାଟି ଫୋପାଡ଼ି ନ ଦେଇଛି।
ଏ ବାବୁ, ଏଇ କେତେ ଜଣଙ୍କ ଜିଭକୁ କାଟି ତୁ ଫିଙ୍ଗି ଦେଇପାରିବୁ? କେତେ ଜଣଙ୍କ ଜିଭକୁ କାଟି ତୁ ଫିଙ୍ଗି ଦେଇପାରିବୁ?
ରାଜା ବାବୁ, ତୋର ମୋର ପ୍ରେମ ସମ୍ପର୍କ ସେ ଜମିଦାର କାନରେ ପଡି ସାରିଲାଣି। ଏ ରାଜା ବାବୁ, ତୁ ଆମ ଜମିଦାରକୁ ଚିହ୍ନିନୁ ରାଜା ବାବୁ? ସେ ନା କେତେବେଳେ କଣ କରିବ ସେ କଥା ତାକୁ ହିଁ ଜଣା।
ଏ ବାବୁ, ଇଆଡ଼େ ଏଠିକି ଆ, ଏଠିକି ଆ। ଆମ ଏଇଠି ଆମ ଜମିଦାର ବାବୁ ନା, ଆମ ଜମିଦାର ବାବୁଠୁ ତା ଦରୱାନ ଲାଲା ବେଶୀ ଭୟଙ୍କର। ଏ ବାବୁ, ଏଇ ଯଦି ବରଟା ବଦଳି ଯାଇଥିବ।
ଆରେ ମୁଁ କହିବି, ଆରେ ମୁଁ କହିବି। ଆରେ ଏମିତି ହାତ କରି କଣ ଛିଡା ହେଇଛୁ କିରେ? ମତେ ଚିହ୍ନି ପାରୁନୁ? ଆରେ ମୁଁ ବା ତୋ ହ୍ୟାଣ୍ଡେଲ, ମୋ ବିନା ଚଳିବା ମୁସ୍କିଲ। ନା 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 ନା, ବିନା ହ୍ୟାଣ୍ଡେଲରେ କଣ ଚଳି ହବ? ଚଳିବାକୁ ହେଲେ ହ୍ୟାଣ୍ଡେଲ ଧରିବାକୁ ପଡିବ। ଏ ଶୁଣ, ହଁ କହ। ହେଳା କରିଦେଲେ କନ୍ୟା ଜମିଦାରର କନ୍ୟା ହେଇଯିବ। ସେ ଜମିଦାରଟା ଗୋଟେ ଭଲ ଲୋକ ନୁହେଁ ରେ, ଏଇଟା ଗୋଟେ ନାରୀ ମାଂସଖିଆ ଗୋଟେ କୁକୁର।
ଓ ବାବୁ, ଆଜି ପର୍ଯ୍ୟନ୍ତ ତା ମୁହଁ ସାମ୍ନାରେ କେହି କଥା କହିବାକୁ ସାହସ କରିନାହାନ୍ତି। ଆଉ ତା ମୁହଁ ସାମ୍ନାରେ ଯିଏ କଥା କହିବାକୁ ସାହସ କରେ, ତା ଘର ଉପରେ ଅଦିନିଆ ମହାବାତ୍ୟା ମାରି ଆସେ। ଆଉ ଯଦି ତା ମୁଖ କିଏ କଥା କହେ, ତାହେଲେ ତା ପରିବାରର ଲୋକମାନେ ସକାଳ ପାଇଲା ବେଳକୁ ସମୁଦ୍ରରେ ଭାସୁଥାନ୍ତି। ଆଜି ପର୍ଯ୍ୟନ୍ତ ତା ମୁହଁ ସାମ୍ନାରେ କେହି କଥା କହିବାକୁ ସାହସ କରିନାହାନ୍ତି କି ପୋଲିସରେ କହିବା ପାଇଁ କେହି ବି ମୁହଁ ଖୋଲି ନାହାନ୍ତି।
ବୁଝିଲୁ ସାଙ୍ଗ, ରାଧା ବୋଧେ ତା ନଜରରେ ପଡିନି। ତା ନହେଇଥିଲେ ସେ ଏତେବେଳକୁ ଏ ଘରେ ନଥାନ୍ତା, କୋଉଠି ବେଶ୍ୟାଗିରି କରିଥାନ୍ତା।
ଏ ବାବୁ, ଏଣିକି ତୁ ବିଚାର କର ବାବୁ, ଏଣିକି ତୁ ବିଚାର କର। ମୋ କନ୍ୟାକୁ ଯଦି ଭଲ ପାଉଛୁ, ତାହେଲେ ଯେତେ ଶୀଘ୍ର ପାରୁଛୁ ତାକୁ ତୁ ବାହା ହେଇଯା। ତା ନହେଲେ ଏ ମାଧିଆ ଦାସଟା ଆଜି ମଦ ପିଉଛି ବାବୁ। ମୋ ଝିଅର ଯଦି କିଛି କ୍ଷତି ହେଇଯାଏ, ତାହେଲେ କାଲି ସକାଳୁ ଶୁଣିବୁ ଏ ମାଧିଆ ଦାସଟା ବିଷ ପିଇ ଆତ୍ମହତ୍ୟା କରିଦେଇଛି। ହଁ, ବିଷ ପିଇ ଆତ୍ମହତ୍ୟା।
ଏ ସାଙ୍ଗ, ଆରେ ତୁ ପରା କହୁଥିଲୁ ରାଧା ନଥିଲେ ତ ବଂଶୀ କୋଉ କାମକୁ ନୁହଁ, ଆଉ ରାଧା ଥିଲେ ତ ବଂଶୀ ଆପେ ଆପେ ବାଜି ଉଠେ।
ସେ ସବୁ ମିଛ, ସେ ସବୁ ମିଛ ବାହାନା।
ହଇରେ ମିଛୁଆ, ତୁ କେତେ ବଡ ଟାଉଟରଟା କିରେ? ତୁ ପରା କହୁଥିଲୁ ସବୁ କଥା ଘରେ କହିଦେଇଛୁ ବୋଲି, ଆଉ ରାଧା କଥା ଶୁଣି ଘର ପୁରା ଖୁସି ଅଛନ୍ତି ବୋଲି।
ସେ ମୋ କଥା କହିନି, ସିଏ ନା ଆଉ ଗୋଟେ ଝିଅକୁ ଭଲ ପାଉଛି।
ଆଉ କଣ ନା, ମୁଁ ପରା ରାଧା ମୋବାଇଲରୁ ତା ଭଉଣୀ ରାକ୍ଷୀ ପାଖକୁ ତୋ ଫଟୋ ପଠେଇଥିଲି।
ମୋ ଫଟୋ? ମୋର କୋଉ ଫଟୋ କି?
ଏ ତୁ ଯୋଉ କୁମାରକୁ ନେଇ ଦିନ ଫଟୋ ଉଠେଇ ନଥିଲୁ, ସେଇ ଫଟୋଟା ପଠେଇଥିଲି।
ମାନେ?
ଏ ସିଏ ତୋ ସାଙ୍ଗରେ ମଜାକ କରୁଛି ଆଉ ଅଭିନୟ କରୁଛି। ମୁଁ ଯେତିକି ଜାଣିଛି, ମୋ ସାଙ୍ଗ ତତେ ଛାଡି ବଞ୍ଚି ପାରିବନି। ଆରେ ଶୋଇଲେ ରାଧା, ବସିଲେ ରାଧା, ଉଠିଲେ ରାଧା, ଆଉ ଚେଇଲେ ରାଧା, ରାଧା ରାଧା ହୋଇ ସିଏ ବାଉଳେଇ ହଉଛି।
ଯିବୁ ନା ଦେଖିବୁ?
ଏ ଯାଉଛି ବା। ଏ ରାଧା, ଟିକେ ସମ୍ଭାଳିକି। ଏ ରହ। ଆରେ ତମେ ଦି ଜଣ ଏଇ ସମୁଦ୍ର କୂଳରେ ଅଛ, ମୁଁ ଯଦି ଏଠି ରହିବି ନା, ଆର ଜନ୍ମରେ କୁକୁର ହେବି। ଏ ଯାଉଛି ରାଧା, ଟିକେ ସମ୍ଭାଳିକି, ନହେଲେ ନାମ ନବ ଯେ। ଏ ଯାଉଛି।
ମୁଁ ବି ଯାଉଛି।
ଯାଉନୁ।
ମୁଁ ଯାଉଛି।
ଯା।
ରାଜା ବାବୁ, ମୁଁ ସତରେ ଯାଉଛି।
ଆରେ ଯା।
ସାଙ୍ଗ, ଏ ସାଙ୍ଗ, ଠାକୁରାଣୀ ପାଖକୁ ଚାଲ।
କଣ କହିଲୁ? ଠାକୁରାଣୀଙ୍କ ପାଖକୁ?
ହଁ, ଗାଁ ସାରା ଲୋକ ରୁଣ୍ଡ ହୋଇଛନ୍ତି ଆଉ ଜମିଦାର ସାଆନ୍ତ ମଧ୍ୟ ଅଛନ୍ତି।
ଜମିଦାର ସାଆନ୍ତ ମଧ୍ୟ ଅଛନ୍ତି, ହେଲେ କଣ ପାଇଁ?
ବିଚାର ହବ।
ବିଚାର ହବ?
ହଁ, ବିଚାର ହବ।
ହେଲେ କାହାର ବିଚାର ହବ?
ତମ ଦି ଜଣଙ୍କ ବିଚାର ହବ।
ଆମ ଦି ଜଣଙ୍କର ବିଚାର ହବ? ହେଲେ କଣ ପାଇଁ?
ମୁଁ ଜାଣିନି। ଆରେ, ଯଥା ଶୀଘ୍ର ପାରୁଛ ଜଲ୍ଦି ଆସ।